Hi friends, welcome to my channel Healthify Odisha. ଆଜି ଆମେ ବନେଇବା ପାଲକ ପରାଠା ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଲକ ପରଟା ବନାଇବା ପାଇଁ ମୁଁ ଏଠି ନେଇଛି 150 ଗ୍ରାମ ପାଲକ, ଯେଉଁଟାକୁ କି ମୁଁ ଭଲରେ ଧୋଇ ନେଇଛି। ଏବେ ଆମେ ୟାକୁ ଛୋଟ ଛୋଟ କରିକି କାଟି ନେବା। ଏବେ ଆମେ ଗୋଟେ ବୋଲ୍ ନେବା ଆଉ ସେଥିରେ ଆଡ଼୍ କରିବା 3 କପ୍ ଅଟା। ତାପରେ ଆମେ ଆଡ଼୍ କରିବା କାଟିକି ରଖା ହେଇଥିବା ପାଳଙ୍ଗ ଶାଗକୁ। ଏବେ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ ଜୁଆଣି, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଲୁଣ। ଏସବୁକୁ ଆମେ ଏବେ ଭଲରେ ମିକ୍ସ କରିଦେବା। ଏଇ ଟାଇମ୍ରେ ଆମେ ଆଡ଼୍ କରିବା 2 ସ୍ପୁନ୍ ଦହି ଆଉ ଅଳ୍ପ ଅଦାକୁ। ଅଦାକୁ ଆପଣ କୋରିକି କିମ୍ବା କାଟିକି ପକାଇ ପାରିବେ। ଆଉ ଯଦି ଆପଣଙ୍କୁ ରାଗ ଖାଇବା ପାଇଁ ଭଲ ଲାଗେ ତ କଞ୍ଚା ଲଙ୍କାକୁ ବି ଏଠି କାଟିକି ଦେଇପାରିବେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଅଟାକୁ ଭଲରେ ଚକଟି ଦେବା। ପୁରୀ ତିଆରି କଲାବେଳେ ଆମେ ଯେମିତି ଅଟାକୁ ଟିକେ ଟାଣ ରଖିକି ଚକଟୁ, ସେମିତି ହିଁ ଏଇଟାକୁ ଟିକେ ଟାଣ ରଖିକି ଚକଟନ୍ତୁ। ଏଥିରେ ଶାଗ ଥିବା ଯୋଗୁଁ ସେଥିରୁ ପାଣି ବାହାରିକି ଅଟା ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଆମର ଏବେ ଅଟା ରେଡ଼ି ହେଇଗଲା, ବହୁତ ଭଲସେ ବି ଚକଟି ହେଇଯାଇଛି। ଏବେ ଆମେ ୟାକୁ କଭର୍ କରିକି 15-20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ଆମେ କଭର୍କୁ ବାହାର କରିବା ଆଉ ଏଠି ଅଟା ବହୁତ ହି ନରମ ହେଇଯାଇଛି। ଏଠି ଆମେ ପୁଣି ଥରେ ଅଟାକୁ ଟିକେ ଚକଟି ନେବା। ପରଟା ବନାଇବା ପାଇଁ ଆମେ ଏଠି ଗୋଲ ଗୋଲ ବଲ୍ ବନେଇଦେବା। ମୁଁ ଏବେ ଏଠି ପରଟା ପାଇଁ ସବୁ ବଲ୍ ବନେଇକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ଆକୁ ଗୋଟେ ଗୋଟେ କରିକି ବେଲି ନେବା। ଅଳ୍ପ ଅଳ୍ପ ଅଟା ଲଗେଇକି ଏଠି ପରଟା ସବୁକୁ ଆମେ ରାଉଣ୍ଡ ସେପ୍ର ବେଲି ଦେବା। ଆପଣମାନଙ୍କୁ ଯେମିତି ସେପ୍ର ପରଟା ଖାଇବାକୁ ଭଲ ଲାଗେ ସେମିତି ସେପ୍ର ବନାନ୍ତୁ। ମୁଁ ଏଠି ସବୁ ପରଟାକୁ ରାଉଣ୍ଡ ସେପ୍ର ହିଁ ବେଲିଛି। ପରଟା ବେଲି ସାରିବା ପରେ ଏବେ ଆମେ ତାକୁ ତାୱାରେ ପକାଇବା। ମୁଁ ତାୱାକୁ 2 ମିନିଟ୍ ଆଗରୁ ଗରମ କରିଦେଇଥିଲି। ଏଠି ପରଟା ଟିକେ ଫୁଲି ଆସିଲାଣି, ତ ଏଇ ଟାଇମ୍ରେ ଆମେ ପରଟାକୁ ଓଲଟେଇ ଦେବା ଆଉ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେବା। ପରଟା ଭଲ ଭାବରେ ସେକି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା 2ରୁ 3 ଡ୍ରପ୍ ଘିଅ ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ପରଟାର ଚାରିପଟେ ସ୍ପ୍ରେଡ଼୍ କରିଦେବା। ପୁଣି ପରଟାକୁ ଓଲଟେଇକି ତା ଅନ୍ୟ ଭାଗରେ ବି 2-3 ଡ୍ରପ୍ ଘିଅ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ଏଠି ଏବେ ଆମର ପରଟା ଉପରେ ବ୍ରାଉନ୍ କଲର୍ର ସ୍ପଟ୍ ଆସିଗଲାଣି ଆଉ ଏଠି ପରଟା ବି ବହୁତ ଭଲରେ କୁକ୍ ହେଇଗଲାଣି। ଏବେ ଆମେ ପରଟାକୁ ବାହାର କରିକି ପ୍ଲେଟ୍ରେ ସର୍ଭ କରିଦେବା ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ପରଟାକୁ ବି ବନେଇଦେବା।
ଏଠି ମୁଁ ଆଉ ଗୋଟେ ପରଟା ବି ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଅଳ୍ପ ଅଟା ନେଇକି ପରଟାକୁ ଭଲରେ ବେଲି ଦିଅନ୍ତୁ। ତାପରେ ଆମେ ପରଟାକୁ ତାୱାରେ ପକାଇକି ପରଟାର ଦୁଇ ପଟକୁ ଭଲ ଭାବରେ ସେକି ନେବା। ଯେତେବେଳେ ପରଟାର ଦୁଇ ପଟ ଭଲରେ ସେକି ହେଇଯିବ, ସେଇ ଟାଇମ୍ରେ ଆପଣ ତେଲ କିମ୍ବା ଘିଅକୁ ଆଡ଼୍ କରନ୍ତୁ। ଯଦି ଆପଣ ପ୍ରଥମରୁ ହିଁ ତେଲ ଦେଇକି ତାପରେ ପରଟା ପକାଇକି ଯଦି ବନାନ୍ତି, ତାହେଲେ ପରଟା ବହୁତ ତେଲ ପିଇଦିଏ। ଆଉ ସବୁବେଳେ ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ। କମ୍ ତେଲରେ କମ୍ ଘିଅରେ ବି ପରଟା ବହୁତ ଭଲ ଲାଗେ ଆଉ ପରଟା ବି ବହୁତ ହେଲ୍ଦି ହେଇଯାଏ, ଆଉ ପରଟା ଖାଇବା ପରେ ବି ଆପଣଙ୍କୁ ବହୁତ ହି ହାଲକା ଫିଲ୍ ହୁଏ। ଏଇ ପରଟାକୁ ଆପଣ ଦହି କିମ୍ବା ଆଚାର କିମ୍ବା ପନିର ତରକାରୀ ସହିତ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଆଗକୁ ଏମିତି ଆହୁରି ବହୁତ ସାରା ହେଲ୍ଦି ରେସିପିସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।